ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ, ସୁସ୍ଥ ଥିବେ ଆଉ ଆରୋଗ୍ୟ ମଧ୍ୟ ଥିବେ। ମୁଁ ବି ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଆରୋଗ୍ୟ ମଧ୍ୟ ଅଛି। ଆଜି ତ ଶୁକ୍ରବାର, ସକାଳୁ ଆମର ଚୁନା ମାଛ ରାଇ, ପଖାଳ ଆଉ ମାଛ ମଞ୍ଜି ଭଜା ହେଇଛି। ଆମେ ସମସ୍ତେ ଖାଉଛୁ। ଗରମ ଗୁଳୁଗୁଳିରେ ତ ଜମା ବି ରହି ହେଉନି ଟୋଟାଲ। ଏତେ ଜୋରରେ ଗରମ ହେଉଛି ଟୋଟାଲ। ଗରମ ତ ନୁହେଁ, ଯେଉଁ ଗୁଳୁଗୁଳି ହେଉଛି ଏତେ, ତାହା ରହିବା ସମ୍ଭବପର ନୁହଁ। ଆଉ ଏମିତିଆ କଥା। ଝିଅ ତ ଟ୍ୟୁସନ୍ ଯାଇଛି ଭାରି, ଆମେ କିନ୍ତୁ ବସି ଖାଉଛୁ। ଆସିବା ଟାଇମ୍ ତାର ପୁରା ହେଇଗଲାଣି। ଆଉ ଏମିତିଆ କଥା। ଏବେ ଖାଇବା ପିଇବା ଆମର ସରିଲା, ଚାଲନ୍ତୁ। ମାମା ଭାଇ। ହଁ, ସେ ବା ବେସିନଟା ଚାଲୁନି, କ'ଣ ଖରାପ ଅଛି? କ'ଣ ଖରାପ ଅଛି? ଓହୋ, ସେଇଟା କ'ଣ ସଜଡ଼ା ହେଇନି। ଏ ବେସିନଟା କ'ଣ ଖରାପ ଅଛି, ସେ ଚାଲୁନି। ଆଉ ହେଲା ମାମା ଭାଇ।
ଏ ଭିଡ଼ିଓ ୟୁଟ୍ୟୁବ ଛାଡ଼ିବ, ତାର 1K subscriber.
ତମେ ଦୁଇ ଜଣ ଖାଇଲେ ମୋତେ ଖୁସି ଲାଗିବ। ଛୋଟ ଭାଇ ଭଉଣୀ ତମେ, ଆଉ ମୁଁ କ'ଣ ଖାଇବି? ତମେ ତମର ଖାଅ। ଭାଇ ଭଉଣୀ କୋଉଦିନ ଟିକେ ମିଶି ନଥିବ। ଏଇନା ମାମା ବାହା ହେଇକି ଆଇଲି ଭାରି ଶାଶୁ ଘରକୁ। ମାମା ଉଢ଼ଣଟା ବସ, କଥା ହୁଅ, ଆମେ ଯାଉଛୁ ତଳକୁ। ଆସ ଆସ, ଚାଲ ଧନ, ହେଇଗଲେ ଚାଲେ। ହଁ ହଁ। ସାଙ୍ଗମାନେ, ଆଜି ଚାଲନ୍ତୁ, ଘରେ କୌଣସି ବ୍ଲଗ୍ ରଖିନି ମୁଁ। ମୁଁ ରଖିଛି ଆମ ଗାଁର ମୁଣ୍ଡ, ଶେଷ ମୁଣ୍ଡ, ଯେଉଁଠି ଆମେ ଆମର ପିଲାବେଳ କାଟିଥିଲୁ। ଆଉ ଏଇଟା ଆମ ଗାଁର ଶେଷ ମାନେ ମୁଣ୍ଡଟା, ଯାହା କୁହାଯାଏ ତେଲିଗାଡ଼ିଆ ବା ମଗାଦଣ୍ଡା। ଏପଟେ ଆମର ସମସ୍ତେ ଖରା ବର୍ଷା ଶୀତ ଦିନେ ଯାହା ବି ହେଉନା କାହିଁ, ସମସ୍ତେ ଝାଡ଼ା ଆସନ୍ତି କିମ୍ବା ପବନ ଖାଇବା ପାଇଁ ଆସନ୍ତି, ଗାଈ ଗୋରୁ ବାନ୍ଧିବା ପାଇଁକି ଆସନ୍ତି। ଆଉ ଅନ୍ୟାନ୍ୟ ଫ୍ରିଲି ଯେଉଁମାନେ କୁଣିଆ ମୈତ୍ର ସବୁ ଆସନ୍ତି, ଆମର ଏପଟେ ଆସି ବସାବସି କରନ୍ତି। ଆଉ ଆମର ଏଇଟା ହେଲା ଆମ ଛୁଆବେଳ ଏଇଠି କଟିଛି। କେତେ ଯେ ବାଲି ଖେଳ କୁଦ ଆମେ କରିଛୁ, ତା ସୀମା ହିଁ ନାହିଁ। ଆଉ ମୋ ପିଲାବେଳର ଏ ଜାଗାର ମାନେ ବହୁତ ସ୍ମୃତି। ମୋ ଛୁଆବେଳ ଆମେ ବହୁତ ସାଙ୍ଗସାଥି ହେଇକି ଏପଟେ ସମସ୍ତେ ବୁଲୁ, ଖେଳୁ ଆଉ ସନ୍ଧ୍ୟା ବାଜିଲେ ଯାଇ ଘରକୁ ଯାଉ। କିନ୍ତୁ ସବୁ ଜାଗା ପରିବର୍ତ୍ତନ ହେଇଗଲାଣି। ଏବେ ଠାକୁଠା ଏବେ ସବୁ ଯୋଜନା ତିଆରି ଚାଲିଛି ଆଉ ଅନ୍ୟାନ୍ୟ ଯୋଜନାରେ ସବୁ ଘର ଯେଉଁ ବନା ହେଉଛି, ଏଗୁଡ଼ା ସବୁ ଚାଲିଛି। ଆମର ଏଇଟା ହେଲା ଆମ ଶ୍ମଶାନ, ଆମ ଗାଁ ମୁଣ୍ଡର, ଯେଉଁଟାକୁ କୁହାଯାଏ ମୁକ୍ତିର ପଥ। ଆଉ ଏମିତି ବହୁତ ସାରା ଗଛ ବୃଛ ଏବେ ହେଇଗଲାଣି ରୋଡ଼ ସାଇଡ଼ରେ। ଆଗରୁ ଯାହାକି ଏତେ ନଥିଲା, ପୁରା ଫାଙ୍କା ଥିଲା, ଖାଲି ଯାହା ସବୁ ଗାଡ଼ିଆ ଫାଡ଼ିଆ ଗୁଡ଼ାଏ ଥିଲା। ଏପଟେ ଆମ ଗାଁ ମୁଣ୍ଡର ପୋଖରୀ ବନ୍ଧରେ ବି ଗୋଟେ ଢଳେଇ ରାସ୍ତା ହେଇଗଲାଣି। ଆଉ ଏମିତିକା ସବୁ। ଏଇଟା ହେଲା ଆମର ବଡ଼ ପୋଖରୀଟା, ସମିତି ଯେଉଁ ମହିଳା ସମିତି, ତାଙ୍କ ପୋଖରୀ, ମାଛ ଫାଛ ଏମାନେ ଚାଷ କରନ୍ତି। ଏଇନା ତ ପାଣି ନାହିଁ, ଯେହେତୁ ଖରା, ଜ୍ୟେଷ୍ଠ ମାସ ଖରା, ଟୋକ ଖରା ସମୟ। ଆଉ ଆମର ମୁଁ କହୁଥିଲି କି ଏମିତି ଆମ ପିଲାବେଳର ଏଇଟା ଆମେ କଟିଛି। ଛୁଆବେଳେ ଆମେ ବହୁତ ସାଙ୍ଗସାଥି ହେଇକିରି 10-20 ଜଣ ଲେଖା ସାଙ୍ଗସାଥି ହେଇ, ସ୍ତ୍ରୀ ଲୋକ, ପିଲା ଛୁଆ ସମସ୍ତେ ଆସି ଆମେ ଇଆଡ଼େ ବୁଲୁ, ଖେଳୁ। ଆଉ ଏଇଟା ହେଲା ଆମର ଓସ୍ତ ଗଛ। ଏଇ ଓସ୍ତ ଗଛ ଆମ ପିଲାବେଳେ ବହୁତ ଛୋଟ ଥିଲା, କିନ୍ତୁ ଏବେ ବହୁତ ବଡ଼ ହେଇଗଲାଣି। ଆଉ ଯାହାକୁ କୁହାଯାଏ ବିଷ୍ଣୁଙ୍କର ପ୍ରତୀକ ଓସ୍ତ ଗଛକୁ। ଆଉ ଓସ୍ତ ଗଛ ମୂଳେ ଶନି, ସରି, ଅଲକ୍ଷ୍ମୀ ଶନିବାର ଦିନ ବାସ କରନ୍ତି। ଶନିବାର ଦିନ କୁହନ୍ତି ଓସ୍ତ ଗଛ ମୂଳକୁ ନ ଯିବା ପାଇଁ। ଆଉ ଏମିତିଆ କଥା। ଆମ ଗାଁର କିଛି ନା କିଛି ମୁଁ ଦେଖେଇବି ଆପଣମାନଙ୍କୁ ନିହାତି। ଆଉ ଆମର ଏଇଠି ତା ପାଖରେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାମାନେ ଆସନ୍ତି, ଛୁଆମାନେ ଆସନ୍ତି ପଢ଼ିବା ପାଇଁକି। ବହୁତ ସାରା କୃଷ୍ଣଚୂଡ଼ା ଗଛ ବି ହେଇଯାଇଛି। ଆଉ କୃଷ୍ଣଚୂଡ଼ା ଫୁଲ ସବୁ ଫୁଟିଥାଏ। ତାପରେ ଏମିତି ସବୁ। ଆଉ ଆଗକୁ ତ ମୋତେ ବେଶୀ ଯାଇ ହେଲାନି। ଆମର ଯେଉଁଠି ଗାଦି ଆଉ ମହାବୀରଙ୍କର ଟିକେ ଛୋଟ ବା ବଡ଼ ମନ୍ଦିର ଅଛି, ଯାଇ ହେଲାନି। କାରଣ ଏଇଥିପାଇଁ ଯାଇ ହେଲାନି ଯେ ସେଠି ବହୁତ ସାରା ଲୋକ କାମ କରୁଥିଲେ, ବାପା ବି ଥିଲେ, ଭଲ ଲାଗିଲାନି ଯିବା ପାଇଁ, ଗଲିନି, ଅଧାରୁ ଆସିଲି ଭାରି। ନିଶ୍ଚିତ ଭାବରେ ଆପଣମାନଙ୍କୁ କୌଣସି ନା କୌଣସି ଦିନ ଦେଖାଇ ନେବି। ଏମିତି ପୋଖରୀ ହୁଡ଼ାରେ ସବୁ କନିଅର ଗଛ ଲଗେଇ ସାରିଲେଣି। କନିଅର ଫୁଲ ପ୍ରବଳ ଫୁଟେଇ। ସକାଳିଆ ସମସ୍ତେ ଝାଡ଼ା ଫାଡ଼ା ଯାଇକି ପବନ ଫବନ ଖାଇକି ଫୁଲ ଫୁଲ ତୋଳିକି ଆସନ୍ତି। ଆଉ ଏମିତି ଆମ ଗାଁର ସୌନ୍ଦର୍ଯ୍ୟ। ଆଉ ଆମ ଗାଁ ତ ମୁଁ କହିବି ବହୁତ ସୁନ୍ଦର। ସମସ୍ତଙ୍କ ଗାଁ ଯେମିତି ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ ବି ଆମ ଗାଁ ବହୁତ ଭଲ ଲାଗେ। ଆମ ଗାଁର ସବୁ ଜିନିଷ ମୋତେ ବହୁତ ପସନ୍ଦ। ସମସ୍ତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଥାଏ, ମୋତେ ସେଇଟା ଆହୁରି ଭଲ ଲାଗେ। ଆତ୍ମୀୟତା ଥାଏ। ପ୍ରତ୍ୟେକ ଦିନ ସକାଳୁ ସମସ୍ତେ ଉଠିଲା ମାନେ ସମସ୍ତଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ସମ୍ପର୍କ ରୁହେ। ଏଇଟା ହେଲା ଆମ ଗାଁ ପୋଖରୀର ଯେଉଁ ହୁଡ଼ାଟା, ଏପଟେ ଦଣ୍ଡାଟା, ଗୋଚର, ଆଉ ଯେଉଁଠି ଗୋରୁ ଗାଈ ସବୁ ଚରାଚରି କରନ୍ତି, ସମସ୍ତେ ଝାଡ଼ା ଫେରନ୍ତି, ଆଉ ଏମିତିକା ସବୁ। ପୋଖରୀ ପୁରା ଶୁଖି ଯାଇଛି, ପାଣି ଟିକେ ବି ନାହିଁ। ମୁଁ ଫେରି ଆସିଲି, ଯେହେତୁ ଦେଖିଲି ବହୁତ ସାରା ଆଗରେ କାମ କରାହେଉଛି, ବହୁତ ଲୋକ ଅଛନ୍ତି, ତ ପଳେଇ ଆସିଲି। ନହେଲେ ନଚେତ ମୁଁ ଦେଖେଇଥାନ୍ତି ଆମର ଓସ୍ତ ଆଉ ବରବୃକ୍ଷର ଗୋଟେ ଇଏ, ତାପରେ ଆଉ ଗାଦି ଭଗବାନଙ୍କୁ ଦେଖେଇଥାନ୍ତି, ମହାବୀର ଅଛନ୍ତି, ତାଙ୍କୁ ବି ଦେଖେଇଥାନ୍ତି, କିନ୍ତୁ ହେଇପାରିଲାନି। ସେଠି ଥିଲେ ମୁଁ ନିଶ୍ଚିତ ଭାବରେ ଆଉ କେଉଁ ଦିନ ଗୋଟେ ଗଲେ ଦେଖେଇନେବି। ଏଇଟା ହେଲା ଆମର ଚଉରା ଯେଉଁ ଦେଖିପାରୁଥିବେ, ଏଇଟା କାହିଁ କେବେଠାରୁ ଅଛି, ମୁଁ ତ ମୋ ପିଲାବେଳୁ ଦେଖେ ଏମିତି ସବୁ। ଏଇଟା ଗୋଟେ ଆମର ଓସ୍ତ ଗଛ ପାଖରେ, ଓସ୍ତ ଗଛ ଠାରୁ ଟିକେ ଛଡ଼ା ଗୋଟେ ବରଗଛ। ଏଠି ଗୋଟେ ପିଣ୍ଡି ଟାଇପ୍ର, ଚାନ୍ଦିନୀ ଟାଇପ୍ର ତିଆରି ହେଇଯାଇଛି, ଟ୍ୟୁବୱେଲ୍ଟା ବି ବସିଛି। ଆଉ ଇଏ ବର ଗଛରେ ବହୁତ ସାରା ଜଟ ହୁଏ, ଆମେ ତା ଦେହରେ ବର ଓହଳ ଯେଉଁ ଆମେ ଓହଳଉ ପିଲାବେଳେ। ଆଉ କେତେ ଯେ ବସିଛୁ ତା ସୀମା ନାହିଁ। ଆମର ଏଠି ଏତେ ଦିନ ପାହି ଯାଇଛି, କେତେ ଦିନ କେତେ ରାତି ଆମ ପିଲାବେଳ ପାହି ଯାଇଛି ପୁରା ଏଇଠି ବସି ବସିକି, ଏଠି ଖେଳି କୁଦିକି। ମୁଁ ବି ଦେଖିଲେ ମୋର ସ୍ମୃତି ସବୁ ସାଙ୍ଗେ ସାଙ୍ଗେ ତାଜା ହେଇଯାଉଛି। ଆଉ ଏମିତିଆ କଥା। ତ ସାଡ଼କୁ ଯାଇ ହେଲାନି। ଆମର ଜଣେ ବଡ଼ ବୋଉ ଆସିଛନ୍ତି ଆଉ ବହୁତ କ୍ଲୋଜ୍। ମୁଁ ତାଙ୍କୁ କହିଲି ଯେ ଅଟକି ଯାଅ, ଆମେ ଟିକେ ଯିବା ଭାରି ଘରକୁ, ବର୍ଷା ପବନ ବି ଜୋରସୋର ଆସିଲାଣି, ଚାଲନ୍ତୁ ଫେରିଯିବା।
ବୋଉ ଖାଉଛି, ବୋଉ ଖାଉଛି, କେତେ ହେଇଛି ସବୁ ଛାଡ଼ି ଦେଇଛ।
ହଁ, ତମେ କ'ଣ ବଡ଼ ବୋଉ ଆସି ଆମର ସବୁବେଳେ କରିଦିଅନ୍ତି। ଆଉ
ହଁ, ମୋ ପାଖରେ ହଁ।
ଅଛି ତାର।
ଆଉ
30 ଟଙ୍କା କ'ଣ କହୁଛି?
ଆଉ ବଡ଼ ବୋଉ ଆମର ବଢ଼ିଆ ପିଠାପଣା ସବୁ ଭଲ କରନ୍ତି, କାହା କଥା ଭାଙ୍ଗନ୍ତିନି, ସବୁ କରିଦିଅନ୍ତି ଡାକିଲେ। ଆମର ତ ଏଇଟା ଜାଣିଥିବେ ବହୁତ ଗ୍ରାମ୍ୟ ଅଞ୍ଚଳ, ସମସ୍ତେ ଏଠି ବହୁତ ଭଲ, ବହୁତ ସ୍ନେହ ଶ୍ରଦ୍ଧାରେ ଆମର ଏଠି ସମସ୍ତେ ବଞ୍ଚନ୍ତି। ଆଉ ପୁରା ମାନେ ସକାଳ ହେଲେ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଥାଏ। ଆଉ ସମସ୍ତେ ଯେମିତି ମାନେ
କାହା ସହିତ କଳି କଜିଆ ନାହିଁ ନା କିଛି ନାହିଁ।
ହଁ।
ମିଳିମିଶିକିରି ସମସ୍ତେ ଚଳନ୍ତି।
ସମସ୍ତେ ଚଳନ୍ତି। ସନ୍ଧ୍ୟା ହେଲେ ବି ଆମର ଏଠି କେମିତି କ'ଣ ସବୁ ଚଳଣି ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଏଇଟା ତ ହେଲା ଆମ ଗାଁ। ଏଇଟାକୁ ମୁଁ ବାରମ୍ବାର କହୁଛି, ତେଲିଗାଡ଼ିଆ ବା ମଗା ଦଣ୍ଡା କୁହାଯାଏ, ଯାହାକୁ ଆମେ ପିଲାବେଳେ ଏଇଠି ବହୁତ ଦୌଡ଼ା ଦୌଡ଼ି, ଖେଳକୁଦ, ବରଗଛରେ ଯେଉଁ ଜଟା ହେଇଥିବ ସେଥିରେ ଓହଳା। ଆମ ପିଲାବେଳଟା ଏମିତି ଏଇଠି ହିଁ କଟିଛି। ଏଇଟା ମୋ ପାଇଁ ଗୋଟେ ବେସିକାଲି ବହୁତ ଭଲ ଭିଡ଼ିଓ, ଯେହେତୁ ମୁଁ ବି ଦେଖିପାରିବି ଅଲଗା ଟାଇମ୍ରେ। ଆଉ ବହୁତ ଦିନର ସ୍ୱପ୍ନ ଥିଲା ଘରର ମାନେ ଗାଁର ଭିଡ଼ିଓ ପକାଇବା ପାଇଁକି, ପକାଇ ପାରୁନଥିଲି। ଆଉ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ପରେ ମୋତେ ଏତେ ଗୋଟେ ଇଚ୍ଛା ହେଲା ବୁଲି ବୁଲିକି ଭିଡ଼ିଓ କରିବା ପାଇଁକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ 1000 ସବସ୍କ୍ରାଇବ୍ ପହଞ୍ଚେଇ ପାରିଛନ୍ତି। ଆଉ ଏମିତି ଦେଖନ୍ତୁ, ଚେଷ୍ଟା କରିବି ଆହୁରି ଭଲ ଭିଡ଼ିଓ ଆଣିବା ପାଇଁ ଆଗକୁ ଆଗକୁ।
ହାଇ।
କୃଷ୍ଣଚୂଡ଼ା ଗଛ। ଆମର ଗାଁ ବୁଲାବୁଲି ସରିଲା ବେଳକୁ ସନ୍ଧ୍ୟାବେଳ ହେଲାଣି। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି। ବର୍ଷା ଯେତିକି ଜୋରରେ, ବିଜୁଳି ଘଡ଼ଘଡ଼ି ପବନ ସହ। ଆଉ ଭିଡ଼ିଓଟାକୁ ଆଜି ତ ଆଉ କ'ଣ କିଛି ନା କିଛି ଦେଖିଥାନ୍ତେ, କିନ୍ତୁ ବର୍ଷା ଯୋଗୁରୁ ଭିଡ଼ିଓଟାକୁ ଏଇଠି ବନ୍ଦ କରିବା। ଆଉ ବୋଉ ବ୍ୟସ୍ତ ହିଁ ଜାଳ ଫାଳ ଗୁରା ତୋଳା ତୋଳି କରୁଛି। ଦେଖୁଥିବେ ତ କେତେ ଜୋରରେ ବର୍ଷା ଆସିଲାଣି। ଆଉ ଏବେ ତ ଯେଉଁ 4ଟା ବେଳିଆ କାଳବୈଶାଖୀ ହେଉଛି ଦେଖୁଥିବେ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର। ପବନ ଯେ ଘୋର ଜୋର ପୁରା ଆସିଲାଣି, ଯେତେ ଜୋରରେ ନାହିଁ ସେତେ ଜୋରରେ ଆସିଗଲାଣି। ବିଜୁଳି ଦେଖୁଥିବେ କେତେ ଜୋରରେ ମାରୁଛି। ଆଉ ଏମିତିଆ କଥା। ଆଉ।